ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣି ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ରାସ୍ତା ଉପରେ ଶବ ରଖି ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା, ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ। ବସିବା କାରଣ କହି ତାକୁ ମଦ ପିଆଇ ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ପଟେ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତାପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତାପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ।
ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜଗତସିଂହପୁର ସଦର ଥାନା ଚାଟ୍ରା ଗାଁର ବାସୁଦେବ ଦାସ। ତାଙ୍କୁ ଦୁଇ ଜଣ ଯୁବକ ଘରୁ ଡାକି ନେଇ ସାଙ୍ଗ ହୋଇ ମଦ ପିଇବା ପରେ ପିଟି ପିଟି ଗୁରୁତର କରିଦେଇଥିଲେ। ତେଣୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାର ଓ ଗ୍ରାମବାସୀମାନେ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
ରତି ଯଦୁଆ କିଏ? କୋଉଠିକା ଲୋକ ସିଏ?
ଯଦୁଆ ହେଉଛି ଜୟବଡ଼ର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଡ଼ରେ ରହୁଛି ଆସି।
ବାପା ତମର କଣ କରନ୍ତି?
ବାପା ହାଟରେ କାମ କରନ୍ତି।
ହାଟରେ କାମ କରନ୍ତି।
ଆଜ୍ଞା, ଦଣ୍ଡିଆ।
ମେଡିକାଲ ନେଇଗଲ, ବାବା କେମିତି ମନେ ମେଡିକାଲ କଣ ହେଲା ତାପରେ?
ଡକ୍ଟର କଣ କହିଲେ? ହଁ, ମେଡିକାଲ ନେଇଗଲ, ତାପରେ ଡକ୍ଟର କଣ କହିଲେ?
ଡକ୍ଟର କହିଲେ ବାପା ଆଉ ନାହାନ୍ତି।
ରୁହ ଟିକେ। ହଁ, ତାପରେ?
ଡକ୍ଟର କହିଲେ ଆଉ ନାହାନ୍ତି ବାପା, ଆଉ ସେଥିପାଇଁ ଆମେ ଘରକୁ ମାଆଙ୍କୁ ନେଇଗଲି। ଆଉ
ରାସ୍ତା ରୋକ କଣ ପାଇଁ କରୁଛ? ରାସ୍ତା ରୋକ ଆଜି ଯୋଉ ରାସ୍ତା
ଆମକୁ ନ୍ୟାୟ ଦରକାର।
ହଁ, ନ୍ୟାୟଟା
ମୋ ବାପାଙ୍କୁ ମାରିଦେଲେ ଆଜ୍ଞା, ମା ପୁଅ ଆମେ କେମିତି କଣ କରିବୁ?
ବର୍ତ୍ତମାନ ପୋଲିସ ଯୋଉ ଦୁଇ ଜଣ ନାଁ ତମେ କହୁଛ, ପୋଲିସ ତାକୁ ଅଟକ ରଖିଛି, ପଚରାଉଚରା କରୁଛି। ଆଉ କେମିତି ନ୍ୟାୟ ଦରକାର? କଣ କଣ ହବା ଦରକାର ଯୋଉଟା କି ତମେ ଭାବିବ ଯେ ତମକୁ ନ୍ୟାୟ ମିଳିବ?
ଆଉ ଯୋଉ 5 ଜଣ ଅଛି, ସେ 5 ଜଣ କାହାନ୍ତି?
କେତେ ଜଣ ରେଫର କରିଛ? କେତେ ଜଣ ରେଫର କରିଛ?
ସମସ୍ତଙ୍କୁ ଆମେ 30 ଜଣ ନାହାନ୍ତି, ଆମେ କାହାକୁ ଚିହ୍ନି ନାହୁଁ। 2 ଜଣ ରଥି ଆଉ ଯଦୁଆ, ଆଉ କାହାକୁ କହିବୁ ଆମେ? ତାଙ୍କର ଯୋଉ ଗ୍ରୁପ୍ ଛୁଆ, ସେ ଗ୍ରୁପ୍ ଛୁଆ କାହାନ୍ତି? 2 ଜଣ ଭାବରେ ଆଉ କାହାନ୍ତି? ସେଇ ଆମର ଦରକାର ଗ୍ରୁପ୍ ଛୁଆ, ତାଙ୍କର ସବୁ ଦରକାର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।